ଦୁର୍ବଳ ହେଲା ଲଘୁଚାପ, ଆଜିଠୁ ରାଜ୍ୟରେ ଶୁଖିଲା ପାଗ, ଆଗକୁ ଆସୁଛି ଶୀତ, ଫେରିଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିସହିତ ଲଘୁଚାପ ଦୁର୍ବଳ ହେବା ପରେ ଲାଗି ରହିଥିବା ବର୍ଷାରେ ବିରାମ ଲାଗିଛି। ଆଜିଠୁ ରାଜ୍ୟରେ ଶୁଖିଲା ପାଗ ଦେଖାଦେଇଛି। ତେବେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ କୌଣସି ଜିଲ୍ଲାକୁ ସତର୍କତା ଜାରି କରାଯାଇ ନାହିଁ। ସେପଟେ ଆସନ୍ତା 23 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ବର୍ତ୍ତମାନ ମୌସୁମୀର ପ୍ରତ୍ୟାବର୍ତ୍ତନ ଏବଂ ଲଘୁଚାପ ଦୁର୍ବଳ ହେଉଥିବା ବେଳେ ଆସନ୍ତା 25 ତାରିଖ ପରେ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଭେମ୍ବର ମାସ ପହିଲାରୁ ସମ୍ପୂର୍ଣ୍ଣ ଭାବେ ଦିନ ଏବଂ ରାତିର ତାପମାତ୍ରା କମିବା ସହିତ ଶୀତ ଆରମ୍ଭ ହେବ।